କଂଗ୍ରେସର ଓଡ଼ିଶା ପ୍ରଭାରୀଙ୍କର ଶୋଭାଯାତ୍ରାକୁ ମିଳିଲା ନାହିଁ ଅନୁମତି। କେବଳ ତିନିଟି ଗାଡ଼ି ନେଇ ଯାତ୍ରା କରିବା ପାଇଁ ଅନୁମତି ଦେଇଛି କମିଶନରେଟ୍ ପୋଲିସ। ତେବେ 6 ଦିନିଆ ଗସ୍ତରେ ଆସୁଛନ୍ତି କଂଗ୍ରେସର ପ୍ରଭାରୀ ଏ ଚେଲା କୁମାର। ଆଜି 5ଟାରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ପରେ ସେଠାରୁ ସିଧାସଳଖ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀ ଅଭିମୁଖେ ଯିବେ। ଆସନ୍ତାକାଲି ରାଜ୍ୟ କଂଗ୍ରେସ ଭବନରେ ଏ ଚେଲା କୁମାରଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଓଡ଼ିଶା ପ୍ରଭାରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ହେଉଛି ତାଙ୍କର ପ୍ରଥମ ଗସ୍ତ। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କଂଗ୍ରେସର ଓଡ଼ିଶା ପ୍ରଭାରୀଙ୍କ ଶୋଭାଯାତ୍ରାକୁ ଅନୁମତି ମିଳିନାହିଁ ଏବଂ 6 ଦିନିଆ ଗସ୍ତରେ ଯେହେତୁ ଆସୁଛନ୍ତି ଏ ଚେଲା କୁମାର, ତେବେ ଆଜି 5ଟାରେ ପହଞ୍ଚିବେ, ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀ ଯିବେ। ଆସନ୍ତାକାଲି ରାଜ୍ୟ କଂଗ୍ରେସ ଭବନରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। କଣ ରଖିବା ପାଇଁ ଚାହିଁବେ ବିସ୍ତୃତ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି 5ଟା ବେଳେ ଆସିକି କଂଗ୍ରେସର ନବନିଯୁକ୍ତ ପ୍ରଭାରୀ ତଥା ସାଂସଦ ଡକ୍ଟର ଏ ଚେଲା କୁମାର ଓଡ଼ିଶା ଆସୁଛନ୍ତି। 5ଟାରେ ପହଞ୍ଚିବେ। 6 ଦିନିଆ ଓଡ଼ିଶା ଗସ୍ତ ରହିଛି। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ସେ ଓଡ଼ିଶା ରହିବେ। 11 ତାରିଖ ଦିନ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଏହାରି ଭିତରେ ଆସନ୍ତାକାଲି ତାଙ୍କୁ କଂଗ୍ରେସ ଭବନରେ ସମ୍ବର୍ଦ୍ଧନା ଦିଆଯିବ। ବରିଷ୍ଠ ନେତାଙ୍କ ସହ ଡକ୍ଟର ଏ ଚେଲା କୁମାରଙ୍କର କଂଗ୍ରେସ ଭବନରେ ଆସନ୍ତାକାଲି ବୈଠକ ମଧ୍ୟ ଅଛି। ଏହାପରେ ଯେହେତୁ ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଦୁଇଟି ସ୍ଥାନରେ ଉପନିର୍ବାଚନ ହଉଛି, ତେଣୁ ସେ ସ୍ଥାନକୁ ମଧ୍ୟ ନବନିଯୁକ୍ତ ପ୍ରଭାରୀ ଚେଲା କୁମାର ଗସ୍ତ କରିବେ ଓ ସେଠି ମଧ୍ୟ ତାଙ୍କର ବୈଠକ ରହିଛି। ମୁଖ୍ୟ କଥା ହେଲା କି ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ କି କୋଭିଡ କଟକଣା, କୋଭିଡ ନିୟମ ରହିଛି। ଅଧିକ ଗହଳି କରିବା ପାଇଁ, ରାଲି ସଭା କରିବା ପାଇଁ ମନା କରାଯାଇଛି। ଯେହେତୁ ନବନିଯୁକ୍ତ ପ୍ରଭାରୀ ଆସୁଛନ୍ତି, ତେଣୁ କଂଗ୍ରେସର ଉତ୍ସାହୀ କର୍ମୀମାନେ ଏୟାରପୋର୍ଟ ବା ବିମାନ ବନ୍ଦରକୁ ଯାଇକି ଯେଭଳି ଗହଳି ନ କରିବେ, ସେଥିପାଇଁ କମିଶନରେଟ ପୋଲିସ ତରଫରୁ ପରମିଶନ ମିଳିନାହିଁ, ଅନୁମତି ମିଳିନାହିଁ କଂଗ୍ରେସକୁ, ରାଜ୍ୟ ପ୍ରଦେଶ କଂଗ୍ରେସକୁ। ମାତ୍ର ତିନିଟି ଗାଡି ନେଇକି କଂଗ୍ରେସର ନବନିଯୁକ୍ତ ପ୍ରଭାରୀ ଚେଲା କୁମାରକୁ ସ୍ୱାଗତ କରି ଆଣିବା ପାଇଁ ପରମିଶନ ମିଳିଛି। ଯେହେତୁ ନବନିଯୁକ୍ତ ପ୍ରଭାରୀ ଆସୁଛନ୍ତି, ତେଣୁ କଂଗ୍ରେସ କର୍ମୀମାନେ ବିମାନ ବନ୍ଦରରେ ଅଧିକ ଭିଡ କରିପାରନ୍ତି କିମ୍ବା ବଡ ରାଲି କରିକି ତାଙ୍କୁ ସ୍ୱାଗତ କରି ଆଣିପାରନ୍ତି। ସେଥିପାଇଁ କମିଶନ ପୋଲିସ ତରଫରୁ କଂଗ୍ରେସକୁ ଅନୁମତି ମିଳିନାହିଁ। ଆକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କ କହିବା କଥା କି ପ୍ରଥମ ଥର ଯେହେତୁ ପ୍ରଭାରୀ ଚେଲା କୁମାର ଓଡ଼ିଶା ଆସୁଛନ୍ତି, ଦଳର କର୍ମୀଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହିଛି, ତେଣୁ ସରକାର, ପୋଲିସ ବିଭାଗ କରୋନା ଆଳ କରି ଏସବୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପୋଲିସ ଉପରେ ଅଭିଯୋଗ ଆଣିଛନ୍ତି। ରାଜ୍ୟ ସରକାରଙ୍କ ଏଇ ନିୟମ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି କି ଅନ୍ୟ ରାଲି, ସଭା ସମିତି କେମିତି ହଉଛି, ସେତେବେଳେ କଣ ପୋଲିସ ଆଖିକୁ ଦେଖାଯାଉ ନାହିଁ କିମ୍ବା ସେତେବେଳକୁ ନୀତି ନିୟମ? ତାଙ୍କ କହିବା କଥା କି ଶାସକ ଦଳର ରାଲି ବେଳକୁ ଅଲଗା ନିୟମ ରହୁଛି, ବିରୋଧୀ ଦଳ ରାଲି ବେଳକୁ ଅଲଗା ନିୟମ ରହୁଛି। ମହାରଥୀ ବାବୁ ଚାଲିଗଲେ, ତାଙ୍କର ଶବ ଶୋଭାଯାତ୍ରାରେ ବଡ ରାଲି ହେଇଥିଲା, ତାକୁ କାହିଁ ପୋଲିସ ଅଟକାଇ ପାରିଲେନି? ଏ ନେଇକି ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିହାତି ଭାବେ ବର୍ତ୍ତମାନ ରାଜନୈତିକ ଇସ୍ୟୁ ହେଇଛି। ଯେହେତୁ ପ୍ରଭାରୀ ଆସୁଛନ୍ତି, କଂଗ୍ରେସର କର୍ମୀମାନଙ୍କ ଭିତରେ ଉତ୍ସାହ ଆଗ୍ରହ ରହିଛି, ସେମାନେ ବେଶୀ ଗହଳି କରିବେ, ଅଧିକ ବଡ
ନିହାତି ରୂପେ ପ୍ରଭାରୀ ଯେହେତୁ ଆସୁଛନ୍ତି, କଂଗ୍ରେସର କର୍ମୀମାନଙ୍କ ଭିତରେ ଉତ୍ସାହ ରହିଛି, କିନ୍ତୁ ଏହାରି ଭିତରେ ଶୋଭାଯାତ୍ରାକୁ ଅନୁମତି ଦେଇନାହିଁ କମିଶନରେଟ୍ ପୋଲିସ, ଯାହା କେଉଁଠି ନା କେଉଁଠି କଂଗ୍ରେସର କର୍ମୀମାନଙ୍କୁ ଉତ୍ସାହିତ କରିପାରିନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଯାହାକି ସୂଚନା ରଖୁଥିଲେ ଓଡ଼ିଶାର କଂଗ୍ରେସ ପ୍ରଭାରୀଙ୍କର ଶୋଭାଯାତ୍ରାକୁ ଅନୁମତି ମିଳିନାହିଁ। ତିନିଟି ଗାଡ଼ି ନେଇ ଯାତ୍ରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କେବଳ ଅନୁମତି ରହୁଛି। ତେବେ 6 ଦିନିଆ ଗସ୍ତରେ ଆସୁଛନ୍ତି ଏ ଚେଲା କୁମାର। 5ଟାରେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ, ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ପୁରୀ ଯିବେ। ଆସନ୍ତାକାଲି ରାଜ୍ୟ କଂଗ୍ରେସ ଭବନରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ।